ପିଇବା ପାଣି ପାଇଁ ଡହଳ ବିକଳ କଲୋନୀ ବାସିନ୍ଦା। ପାନୀୟ ଜଳ ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି। ବିଭିନ୍ନ ଯୋଜନାରେ ସମସ୍ତ ଗାଁ ଗହଳିକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ହେଲେ ସାରଙ୍ଗଗଡ଼ ପଞ୍ଚାୟତର କଲୋନୀ ସାହି ବାସିନ୍ଦା ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି। ଏହି ସାହିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। 100 ପରିବାରକୁ ଗୋଟିଏ ମାତ୍ର ନଳକୂପ ଭରସା। ପାଣି ପାଇଁ ସକାଳୁ ଧାଡ଼ି ବାନ୍ଧିବାକୁ ପଡ଼ୁଛି। ସମସ୍ତ କାମ ଛାଡ଼ି ପ୍ରଥମେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ପାଣି ମିଳେ। ସେଥିରେ ପୁଣି 10-15 ଜଣ ନେଲା ପରେ ନଳକୂପରୁ ବାହାରେ ଗୋଳିଆ ପାଣି। ପିଇବା ପାଣି ପାଇଁ ମହିଳାମାନେ ସାହିରୁ 1 କିଲୋମିଟର ଦୂରରେ ଥିବା ଏକ ନାଳରୁ ଜଳ ସଂଗ୍ରହ କରିଥାନ୍ତି। ପଞ୍ଚାୟତ ତରଫରୁ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଏହି ସାହି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଲୋକେ ପିଇବା ପାଣି ପାଇଁ ସରପଞ୍ଚ, ସମିତି ସଭ୍ୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସେହିପରି ସାହି ଭିତରକୁ ଯିବା ପାଇଁ ଭଲ ରାସ୍ତା ଟିକିଏ ନାହିଁ। ବର୍ଷା ହେଲେ ଆଣ୍ଠୁଏ କାଦୁଅରେ ଯିବା ଆସିବା କରନ୍ତି। ସାହିରେ ଆଲୋକୀକରଣ ପାଇଁ ଷ୍ଟ୍ରିଟ୍ ଲାଇଟ୍ ନାହିଁ। କହିବାକୁ ଗଲେ ଏହି ସାହି ବାସିନ୍ଦା ସବୁ କ୍ଷେତ୍ରରେ ବାଦ ପଡ଼ିଛନ୍ତି। ନାହିଁ ନାହିଁରେ ଚାଲିଛି ଜୀବନ ସଂଘର୍ଷ। ତେଣୁ ସାହି ବାସିନ୍ଦା ଉଦ୍ବେଗ ପ୍ରକାଶ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମର ପାଣିର ବେଶୀ ଅସୁବିଧା। ଖରା ଦିନ ତ ବହୁତ ଅସୁବିଧା। ଏ ବର୍ଷା ଦିନରେ ବି ଆମର ପାଣି ନାହିଁ। ଗୋଟେ ନଳକୂଅ ଅଛି ଯେ ପିଲା ଆସିକି ପାଣି ଟିକେ ପିଇବି କହିଲେ ପିଲା ପାଇବୁନି। ଆଉ ମା ମାନେ ଆସିକି ଏଇଠି ଜଗିବୁ, ଜଗିକି ଘରର କାମ କରିବୁ ନା ନଳକୂଅ ଜଗି ଏଇଠି?
ତାପରେ ଡ୍ରେନ୍ ହେଇନି ଯେ ପାଣି ଫୁଲ।
ଆଉ ତାପରେ କହିବେ ସପ୍ତାହକୁ ଥରେ ଖରାପ ହବ ନଳକୂଅ। ଖରାପ ହେଲେ ଆମେ କୁଆଡୁ ପଇସା 30 ଟଙ୍କା ଲେଖା 20 ଟଙ୍କା ଲେଖା ଦେଲେ ଯାଇ ଆସିବ ତିଆରି କରିବା ପାଇଁ। ଯାହାର ଥିବ ସେ ହିଁ କରିବ। ହଁ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ପାଣିର ସୁବିଧା ଦିଆଯାଉ ଆଉ ଡ୍ରେନର ସୁବିଧା ଦିଆଯାଉ ଆଉ ହଁ, ସେମିତି ଆଉ ଲାଇଟ୍ ବି ଆମର ନାହିଁ।
ଲାଇଟ୍ ବାଟ ଲାଇଟ୍।
ସେ ଏଠୁ ଯାଇ ଏଠୁ ଯାଇ ଅନ୍ଧାର।
ତମେ କିଛି ଲାଇଟ୍ ଡ୍ରେନ୍ ପାଇଁ କାହା ପାଖରେ ଅଭିଯୋଗ କରିନ?
ନାଇଁ ଆଜ୍ଞା, ସରପଞ୍ଚ ତ ଆମକୁ କେବେ ଆସିନି। ଏଇ ଗାଁକୁ ଆମେ ଭୋଟ ଦେଇକି ଆଜି ପର୍ଯ୍ୟନ୍ତ ଗୋଟେ ଦିନ ସରିବଣି, ଆଉ କାହାକୁ କହିବୁ?
ମେମ୍ବର ତ ଦିନେ ଦେଖା ନାହିଁ।
ମେମ୍ବର ତ ଆଜି ପର୍ଯ୍ୟନ୍ତ କାହାର ଦେଖା ନାହିଁ।
ସରିବ ସିନା। ପାଣି ଜମାରୁ ପାଉନା, ଆଉ 100-150 ଘର ହଇରାଣ ହଉଛୁ ପାଣି ପାଇଁ, ସେଥିପାଇଁ ଆମେ ଜମା ହେଇକି ଅଛୁ।
ପାଣି ଗୋଟେ ନଳକୂଅ ଅଛି ନା ଆଉ ନଳକୂଅ ଅଛି?
ଗୋଟେ ଏକା ନଳକୂଅ ଅଛି।
ସମସ୍ତଙ୍କୁ 150 ପରିବାରକୁ ପାଉଛି ପାଣି ଏଠି ନଳକୂଅ ଗୁଡ଼ା?
ପାଉଛି ବୋଲେ କିଏ ତ ନଦୀରୁ ଆଣୁଛି, କିଏ ତ କାହାର କୂଅ ଗୋଟେ ଥିଲେ ସେ କୂଅରୁ ସମସ୍ତେ କିଏ ଝିକୁଛନ୍ତି, କିଏ ରାଗ ହଉଛି, ଏମିତି ହେଇକି ଚଳୁଛୁ, ଆଉ କଣ କରିବୁ ଆଉ।
ତମେ କାହାକୁ କମ୍ପ୍ଲେନ୍
ନଳକୂଅ ସୁବିଧା, ଗୋଟେ ନଳକୂଅକୁ ସମସ୍ତେ 100-150 ଲୋକ ଆମର ଗାଁରେ ଯେତେକ ଅଛନ୍ତି ସବୁ ପାଣି ପାଉନୁ ହେଲା। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ସପ୍ଲାଇ ପାଣି ଦିଆଯାଉ।
ଦେଇଥିଲ ସରପଞ୍ଚ, ବିଡିଓ କାହାକୁ ଲେଖିକି ଦେଇଥିଲ?
ସମସ୍ତେ କୁହାହେଇଛି, କେହି ଶୁଣିବାର ନାହିଁ।
ଆଉ ନଳକୂଅ ନାହିଁ ଏଠି?
କିଛି ନାହିଁ। ଆମେ ସମସ୍ତେ ଇଏରେ ଅଛୁ ଆଉ ନଦୀ ପାଣି ଖାଉଛୁ। ଏଇଠି ଅଧିକ ପାଣି ମାରିଲେ 10 ଜଣରୁ 8 ଜଣ ଭିତରେ ମାରିଲେ ମିଶା ଗୁଳିଆ ପାଣି ବାହାରୁଛି।
ପାଣି, ପିଇବା ପାଣି କୋଉଠି ଯାଇକିରି ଆଣୁଛ?
ସେ ନଦୀ ନାଳରେ ସବୁ ଆଣୁଛନ୍ତି, ଅସୁବିଧା ହଉଛୁ।
ଆଉ ପାଖରେ ସୁବିଧା ପାଣିର ଅସୁବିଧା ନାହିଁ ପାଖରେ କିଛି?
କିଛି ବି ନାହିଁ। ଆମକୁ ପାଣି ଦିଆଯାଉ, ସପ୍ଲାଇ ପାଣି ହେଲା।
ବିଡିଓକୁ, ସରପଞ୍ଚକୁ ସବୁ ଲେଖିକି ଦିଆହେଇଛି, କିଏ ବି ଶୁଣୁନାହାନ୍ତି।
ସମସ୍ତଙ୍କୁ ଲେଖିକି ଦିଆହେଇଛି, କେହି ବି ଶୁଣୁନାହାନ୍ତି।
Number ward.
ଏଠି କଣ ପାଇଁ ଏତେ ଗହଳି କଣ ପାଇଁ ହେଇଛି? କଣ ଅଛି କଣ?
ଏଠି ପାଣିର ବହୁତ ଅସୁବିଧା ହଉଛି। ଆଉ 10 ଜଣ 20 ଜଣ ନେଲେ ବି ପାଣିଆ ଗୁଳିଆ ବାହାରୁଛି। ପ୍ରଶାସନକୁ ଜଣେଇଲେ ବି ଶୁଣୁନାହାନ୍ତି।
କାହାକୁ ଜଣେଇଥିଲ? କାହାକୁ ଜଣେଇଥିଲ? ପ୍ରଶାସନ
ବିଡିଓଙ୍କୁ ଆଉ ପଞ୍ଚାୟତକୁ ଜଣା ହେଇଛି, ହେଲେ ବି ଶୁଣିଲେ ନାହିଁ। ସେଥିପାଇଁ ଆମେ ଆଗାମୀ ସରପଞ୍ଚ ଇଲେକ୍ସନ ଇଏରେ ଭୋଟ ବର୍ଜନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯଦି କେନାଲ ପାଣି, ନଦୀ ପାଣି ସବୁ ନାଳ ବି କରିଦେବାର ସୁବିଧା ବ୍ୟବସ୍ଥା କରିଦିଅନ୍ତୁ।
ସରପଞ୍ଚକୁ ତମେ ଜଣେଇଥିଲ, ବିଡିଓକୁ, କିଛି ବି ଫଳ ମିଳିଲାନି?
ହଁ ଆଜ୍ଞା, ଜଣା ହେଇଥିଲା, କିଛି ବି ପ୍ରତି ନେଲେ ନାହିଁ।
ଏବେ ପିଇବା ପାଣି କୋଉଠୁ ନଉଛ?
ନଦୀରୁ ନିଆ ହଉଛି। ଏଠି ଗୋଟେ ନଳକୂଅ ଅଛି, ଏ ନଳକୂଅରୁ ନେଲେ ଗୋଳିଆ, ବେଶୀ ଜଣ ମାରିଲେ ଗୋଳିଆ ପାଣି ବାହାରୁଛି।
ଆଉ ପାଖରେ ନଳକୂଅ କୋଉଠି ନାହିଁ?
ନାହିଁ।
Bureau report, Chetana media.